ପଦମପୁର ବ୍ଲକ ଅନ୍ତର୍ଗତ ଆକ୍ସିଂ ପଞ୍ଚାୟତରେ ଧାନ ମଣ୍ଡିର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ତାପରେ ବର୍ଷା, ଅଦିନିଆ ବର୍ଷା ଯୋଗୁଁ ଚାଷୀ ଭାଇମାନଙ୍କର ବହୁତ କ୍ଷୟକ୍ଷତି ହେଇଛି। ଆଉ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ସବୁଥିରେ ଫେଲ୍ ମାରୁଛି। ଆସନ୍ତୁ ଚାଷୀ ଭାଇମାନଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ନାଁ ଆଉ ଆପଣଙ୍କର ପରିଚୟ?
ରଘୁନାଥ ମହାପାତ୍ର।
ଆଉ ଧାନ ମଣ୍ଡିର ଅବ୍ୟବସ୍ଥା ଯେଉଁ ହେଇଛି, ସେ କ'ଣ ହେଇଛି, ସେ ବିଷୟରେ ଟିକେ ସତ୍ୟ।
ଧାନ ମଣ୍ଡିର ଅବ୍ୟବସ୍ଥା ହେଲା ଆଜ୍ଞା, ଟୋକନ ଅନୁସାରେ ଧାନ ଯାଉନି। ଟୋକନ ଅନୁସାରେ ଧାନ ଯାଉନି। ଆଗ ଟୋକନ, ପଛ ଟୋକନ ଆଗ ଯାଉଛି। କୌଣସି ମିଲ୍ ମାଲିକ ମଣ୍ଡିକୁ ଆସୁନାହାନ୍ତି। ଆମେ ଯାଇକି ମିଲ୍ରେ କହିଲା ବେଳକୁ ଆମ ଟାର୍ଗେଟ୍ ସରିଲା, ଆମେ ଧାନ ନେବୁ ନାହିଁ ବୋଲି କହୁଛନ୍ତି। ଆଉ ବର୍ଷା ଖାଲ ଖାଲ ମଧ୍ୟ ନାନା ପ୍ରକାର ଅସୁବିଧା। ଆନ୍ଧ୍ର ଗାଡ଼ି ଯାକ ଆସୁଛି, ଧାନ ମିଲର୍ସ କହୁଛନ୍ତି ଆମର ଟୋକନ ଧାନ ଯାଉଛି।
ମୋ ନାଁ ହେଉଛି ରାମଚନ୍ଦ୍ର ସାହୁ, ଘର ହେଉଛି ଆକ୍ସିଂ। ମୁଁ ଆକ୍ସିଂର ଗୋଟେ ଚାଷୀ। ଆମର ମାଣ୍ଡିରେ ଧାନ ଆକ୍ସିଂ ଗାଁର ଲୋକର ଧାନ ଠିକ୍ ଅଛି, ପଞ୍ଚାୟତ ସାରା ଲୋକ ଧାନ ଏଠି ପଡ଼େ, କିନ୍ତୁ ଆକ୍ସିଂ ନା ମାଣ୍ଡି ହେଉଛି ଆକ୍ସିଂ ନା ମାଣ୍ଡିରେ ହେଉଛି ଧାନ। ଧାନ ନେଲା ବେଳକୁ ଆମର ଆକ୍ସିଂ ଗାଁର ମାଣ୍ଡିର ଆକ୍ସିଂ ଲୋକ ନେଇକି ଯାଉଛି, ବାହାର ଲୋକ ପଡ଼ିନି। ଯେହେତୁ ତାଙ୍କେ ବାହାରେ ଟ୍ରକ୍ ଆଣ୍ଡ ମିଲ୍ରେ ସେତେବେଳେ କଥାବାର୍ତ୍ତା ହେଇକି କ'ଣ 50 କାଟୁଛନ୍ତି, 100 କାଟୁଛନ୍ତି, ତାଙ୍କ ଜଣା, ବୁଝିଲେ? ସାର ଧାନ ଯାଉଛି, କିନ୍ତୁ ଆକ୍ସିଂ ମାଣ୍ଡ ଧାନ ପୁଣି ମିଲରେ ସବୁ ଉଠଉନି। ପୁଣି ଆଉ ଥିବା ମାଣ୍ଡି ଧାନ ଜାଗା ନେଇ ବୋଲି ସେ କହିଲା, ମୁଁ କିଣିବା ଧାନ ମୁଁ ନେବି, ମୁଁ ମାଣ୍ଡି ଧାନ ନେବି ନାହିଁ। ତାର ମଧ୍ୟ ଫଟୋ ଉଠେଇ ମଧ୍ୟ ଆମେ ରଖୁଛୁ।
ଧନ୍ୟବାଦ, ଓଟିଏନ୍ ତରଫରୁ ଧନ୍ୟବାଦ। ଆପଣଙ୍କର ନାଁ, ଆପଣଙ୍କର ପରିଚୟ?
କୁମାର ମହାପାତ୍ର।
ଏଠି ମାଣ୍ଡିଆ
କ'ଣ ସବୁ ମାଣ୍ଡିର ଅବ୍ୟବସ୍ଥା କ'ଣ ହେଇଛି ଆଉ ସରକାର ଏଥିପାଇଁ କ'ଣ ଧାନ କ'ଣ ପାଇଁ ନେଉନାହାନ୍ତି? ଅଦିନିଆ ବର୍ଷାକୁ ଯେଉଁ କ୍ଷୟକ୍ଷତି ହେଇଛି, ଏଥିପାଇଁ ଆପଣ କ'ଣ ସେ ବିଷୟରେ କହିବେ, ସେ ବିଷୟରେ ଟିକେ କୁହନ୍ତୁ।
କହିବା କଥା, ଏମଡି ମଧ୍ୟ ଆସିକି ତଦନ୍ତ କରିବାର କିଛି ନାହିଁ। ଫୋନ ଦ୍ୱାରା ସବୁ କାରବାର ଚାଲୁଛି, ବୁଝିଲେ କି? ଏମଡି ଆସିକିରି ସେ ବ୍ୟବସ୍ଥା କରିବା କଥା। ଏମଡି ଆସିକି ସେ ବ୍ୟବସ୍ଥା କରିବ। ଯଦି ଡାକିଲେ ଆସୁଛନ୍ତି, ଏଇଟା କର, ସେଟା କର, ଏଇଟା ତୋଳିଦିଅ, ସେଟା ତୋଳି। 3 ତାରିଖଟା 18 ତାରିଖ ବୋଲି କହୁଛନ୍ତି, 18 ତାରିଖଟା 2 ତାରିଖ ବୋଲି। ଆଜି ପର୍ଯ୍ୟନ୍ତ 27 ତାରିଖର, ଡିସେମ୍ବର 27 ତାରିଖର ଧାନ ମଧ୍ୟ ପଡ଼ିଛି। ସେମାନଙ୍କର ତୁଳା ହେଇନି, ତାଙ୍କ ହଇରାଣର
ଏମଡି କହିଲେ 27 ତାରିଖ ଧାନ ଯିବନି ବୋଲି।
ଏମଡି କହିଲେ 27 ତାରିଖ ଧାନ ଯିବ ନାହିଁ, 1ଠୁ 10 ପର୍ଯ୍ୟନ୍ତ ତୁଳ ବୋଲି କହୁଛନ୍ତି। ପଛ ଲୋକ ହଇରାଣ ହଉଛନ୍ତି। ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା।
ଖାଲାସି ମଧ୍ୟ ଏଠି ଅସୁବିଧା ହେଉଛି।
ଖାଲାସି ମଧ୍ୟ ହଇରାଣ, ଚାଷୀ ମଧ୍ୟ ହଇରାଣ, ସମସ୍ତେ ହଇରାଣ।
ଦେଖନ୍ତୁ, ଅଦିନିଆ ବର୍ଷା ଯୋଗୁଁ କେମିତି ଧାନ କ୍ଷୟକ୍ଷତି ହେଇଛି।
ସେ ଫଟୋ ଦେବୁ ବାବୁ, ଗାଡ଼ିର ଫଟୋ ଯାଉ।
ସେ ଗାଡ଼ିର, ଏ ରାମ, ଗାଡ଼ିର ଫଟୋଟା।
କାଟିଦିଅ, କାଟିଦିଅ।
ହଁ, ଆଣେ।